କୋଦଳା ଏନ୍ଏସି କାର୍ଯ୍ୟାଳୟ ଘେରିଲେ ସଫେଇ କର୍ମଚାରୀ। ସଠିକ୍ ସମୟରେ ଦରମା, 30 ଦିନ କାର୍ଯ୍ୟ ଯୋଗାଇ ଦେବା ପ୍ରଭୃତି ଦାବି ନେଇ କୋଦଳା ଏନ୍ଏସି ସଫେଇ କର୍ମଚାରୀ ଓ ସୁପରଭାଇଜର କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ସେମାନଙ୍କ କହିବା ପ୍ରକାରେ, ନିର୍ବାଚନ ପୂର୍ବରୁ ଆମ୍ଭେ 30 ଦିନ କାର୍ଯ୍ୟ କରି ମାସର ପ୍ରଥମ ସପ୍ତାହରେ ଆମେ ଦରମା ପାଇଯାଉଥିଲୁ। କିନ୍ତୁ ନିର୍ବାଚନ ପରେ ଆମ୍ଭେ ସଠିକ୍ ସମୟରେ ଦରମା ପାଉନାହୁଁ, ଯାହାଫଳରେ ଆମ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ପୁଣି 30 ଦିନ ବଦଳରେ 26 ଦିନ କାର୍ଯ୍ୟ ଦିବସରେ ଯୋଗ ଦେବାକୁ କହୁଛନ୍ତି। ଏଣୁ 30 ଦିନ କାର୍ଯ୍ୟ ଦିବସ ସହିତ ସଠିକ୍ ସମୟରେ ଦରମା ପ୍ରଦାନ କରିବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବୁ ନାହିଁ ବୋଲି ପ୍ରକାଶ କରିଥିଲେ। କୋଦଳା ଏନ୍ଏସିରେ ସଫେଇ କାର୍ଯ୍ୟର ଠିକା ନେଇଥିବା ଭୁବନେଶ୍ୱର ସ୍ଥିତ କ୍ୱାଣ୍ଟମ୍ ଗ୍ଲୋବାଲ କମ୍ପାନୀର ଉପସ୍ଥିତ ଥିବା ସୁପରଭାଇଜର ଦୀପକଙ୍କ ସହ ଆଲୋଚନା ପରେ ସେ କହିଥିଲେ ଯେ ଆଗରୁ ଠିକ୍ ସମୟରେ ଏନ୍ଏସି କାର୍ଯ୍ୟାଳୟରୁ ମୋର ପ୍ରାପ୍ୟ ପାଇ ସଠିକ୍ ସମୟରେ ଦରମା ପ୍ରଦାନ କରୁଥିଲି। କିନ୍ତୁ ଦୀର୍ଘ 4 ମାସ ହେବ ମୁଁ କାର୍ଯ୍ୟାଳୟରୁ ମୋର ପ୍ରାପ୍ୟ ପାଇନାହିଁ। ତଥାପି ଗତ 3 ମାସର ସଫେଇ କର୍ମଚାରୀଙ୍କ ପେନ୍ସନ୍ ଓ ସ୍ୱାସ୍ଥ୍ୟ ବୀମା ସହିତ ଦରମା ପ୍ରଦାନ କରିଅଛି। ବର୍ତ୍ତମାନ ସୁଦ୍ଧା ମୁଁ ମୋର ପ୍ରାପ୍ୟ ପାଇନଥିବାରୁ ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଛି। ଏ ବିଷୟରେ ସ୍ୱଚ୍ଛତା ବିଶେଷଜ୍ଞ କହିଥିଲେ, ଆଉ 4 ଦିନ କାର୍ଯ୍ୟଦିବସ ସୃଷ୍ଟି ପାଇଁ ସଫେଇ କର୍ମଚାରୀ ଏକ ଲିଖିତ ଦରଖାସ୍ତ ଆବେଦନ କରନ୍ତୁ। ସେମାନଙ୍କ ପାଇଁ ଆଉ 4 ଦିନ କାର୍ଯ୍ୟ ଦିବସ ସୃଷ୍ଟି କରିବା ପାଇଁ ନିର୍ବାହୀ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ। ପରେ ପରେ ସଫେଇ କର୍ମଚାରୀ ନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦରଖାସ୍ତ ଦେବା ସହିତ 2 ଦିନ ମଧ୍ୟରେ ଦରମା ପାଇବାର ପ୍ରତିଶ୍ରୁତି ପାଇଁ ଧାରଣାରୁ ଉଠିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।